ମୂଳତଃ ରାଜସ୍ୱ ବିଭାଗ ହିଁ ଦସ୍ତାବିଜ ପ୍ରସ୍ତୁତ କରିଥାଏ। ବିଭିନ୍ନ ଗାଁ, ବିଭିନ୍ନ ପଡ଼ା, ବିଭିନ୍ନ ସାହି, ବିଭିନ୍ନ ବ୍ଲକ, ବିଭିନ୍ନ ଜିଲ୍ଲା, ଏସବୁ ଗୁଲେକରେ ଆପଣମାନେ ଯେତେବେଳେ ଖୋଜିବେ, ଯେଉଁ ଗାଁ ଖୋଜିବେ, ଆପଣ ପାଇପାରିବେ। କିନ୍ତୁ ଅତୀତରେ ଏହା ପ୍ରସ୍ତୁତ କଲାବେଳକୁ ଦେଖିବାକୁ ଆମେ ପାଇଲୁ ଯେ ଗୁଡ଼ିଏ ଜାଗାରେ ଓଡ଼ିଆ ଏବଂ ଇଂରାଜୀ ଉଭୟଟା ବ୍ୟବହାର କଲାବେଳକୁ ମୂଳ ଗାଁ ନାଁଟା ଯେଉଁଟା ଓଡ଼ିଆରେ ଅଛି, ସେଇଟା ବସ୍ତୁତଃ ଠିକ୍ ଅଛି, କିନ୍ତୁ ତାକୁ ସ୍ପେଲିଂ କଲାବେଳକୁ ଯେଉଁଟା ମାନେ ଦସ୍ତାବିଜ ପ୍ରସ୍ତୁତ କରିଛନ୍ତି, ସେ ସ୍ପେଲିଂ ଉଲ୍ଟା ସ୍ପେଲିଂ ହେଉଛି ଏବଂ ମୂଳ ଗାଁର ନାଁଟା ଭିନ୍ନ ଭାବରେ ଉଚ୍ଚାରଣ ହେଉଛି। ତେଣୁ ରାଜସ୍ୱ ବିଭାଗ ନିଷ୍ପତ୍ତି କରିଛି ଯେ ଓଡ଼ିଶାର ଭାଷାକୁ ସମ୍ମାନ ଦେବା ପାଇଁ, ଭାଷା ସହିତ ସେ ଭାଷା ଏବଂ ଶବ୍ଦାବଳୀର କେମିତି ଇଂରାଜୀ ଉଚ୍ଚାରଣ ଏବଂ ଇଂରାଜୀ ଲେଖା ନିଖୁଣ ହେବ, ସେଟା କଲାବେଳକୁ ଉକ୍ତ ଅଞ୍ଚଳ, ଉକ୍ତ ଗାଁ କିମ୍ବା ଜିଲ୍ଲା, ତା'ର ଐତିହାସିକ ପୃଷ୍ଠଭୂମି, ନାମକରଣ ହେବାର ପୃଷ୍ଠଭୂମି ଏବଂ ତା'ର ସାଂସ୍କୃତିକ ପୃଷ୍ଠଭୂମି, ଇଏ ସବୁକୁ ଆଧାର କରିକରି ଯେଉଁ ଦସ୍ତାବିଜ ଆମ ପାଖରେ ଅଛି, ସେଥିରେ ଆମେ ସଂଶୋଧନ କରିବା ପାଇଁ ପ୍ରସ୍ତାବନା କରିଛୁ। ପ୍ରସ୍ତାବନା କ'ଣ କରିଛୁ? ଧରନ୍ତୁ ଆପଣ ଦେବଗଡ଼ ଜିଲ୍ଲା, ଦେବଗଡ଼ ଓଡ଼ିଆରେ ଲେଖିଛୁ ଆମେ ଦେବଗଡ଼, କିନ୍ତୁ ଇଂରାଜୀରେ କଲାବେଳକୁ ଦେଓଗଡ଼, DEO ହେଇଗଲା। ଦେବଗଡ଼ର ଆଉ ଗୋଟେ ତହସିଲ ଅଛି ରିଆମାଳ, ରିଆମାଳ, କିନ୍ତୁ ଇଂରାଜୀରେ ଲେଖିଲା ବେଳକୁ ସେଟା କହିଛନ୍ତି REA, Ria, Riamal. ଆପଣଙ୍କର କନ୍ଧମାଳର ଖଣ୍ଟମାଳ, ଖଣ୍ଟମାଳର ସ୍ପେଲିଂ ପ୍ରକୃତରେ ଖଣ୍ଡମାଳ ନୁହଁ, କିନ୍ତୁ ଇଂରାଜୀରେ ସେଇଟା ଖଣ୍ଡମାଳ ଲେଖା ହେଇଛି। ଫୁଲବାଣୀ, ଫୁଲବାଣୀ, ଆମର ଜିଲ୍ଲାର ପୂର୍ବ ନାଁ ଥିଲା ଫୁଲବାଣୀ, ତାକୁ ଫୁଲବାଣୀ। ସେଭଳିଆ ଖୋର୍ଦ୍ଧାକୁ ମଧ୍ୟ ଖୁର୍ଦ୍ଧା, ଖୋର୍ଦ୍ଧା ଏବଂ ଖୋର୍ଦ୍ଧା ଭିତରେ ମଧ୍ୟ ଫରକ ଅଛି। ଖୋର୍ଦ୍ଧାର ସ୍ପେଲିଂ, କରେକ୍ଟ ସ୍ପେଲିଂ ଯଦି ହେବ KHORDA, ତାକୁ KHURDA କରାହେଇଛି। ବୋଲଗଡ଼ ଏବଂ ସେ କ୍ରମରେ ବାଣପୁର, ବାନପୁର କରିଦେଇଛନ୍ତି। ଜଟଣୀ, ଜଟଣୀ, ଣି ଆଉ ନି ଭିତରେ ମଧ୍ୟ ଫରକ ଅଛି। ଅନୁଗୁଳ ଆଉ ଅନୁଗୁଳ, ଇଏ ଭିତରେ ମଧ୍ୟ ତାରତମ୍ୟ ରହୁନାହିଁ। ଏଭଳିଆ ପାଲଲହଡ଼ା, ଆଠଗଡ଼, ସାଲେପୁର ଏବଂ ତାର ସାଙ୍ଗରେ ସାଙ୍ଗରେ ଆପଣଙ୍କର ବାଲେଶ୍ୱର, ନୀଳଗିରି, ଆଳି, କେନ୍ଦ୍ରାପଡ଼ା, ମହାକାଳପଡ଼ା, କେନ୍ଦୁଝର, ବଡ଼ବିଲ, କେନ୍ଦୁଝର ଗଡ଼, ରେଢ଼ାଖୋଲ। ଦେଖନ୍ତୁ, ରେଢ଼ାଖୋଲ ଓଡ଼ିଆର ନାଁ, ଇଂରାଜୀ କଲା ବେଳକୁ କହୁଛନ୍ତି RAIRAKHOL, Redhakhol. Nayagarh, Nayagarh ଏବଂ ନୟାଗଡ଼, ଦଶପଲ୍ଲା, ଇଏ ସବୁକୁ ସଂଶୋଧନ କରିକରି ଯେଉଁ ଓଡ଼ିଆ ନାଁ ଏବଂ ସେ ଓଡ଼ିଆ ନାଁର ତା'ର ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମି, ଐତିହାସିକ ପୃଷ୍ଠଭୂମି ଅଛି, ତା'ର ଇଂରାଜୀ ଉଚ୍ଚାରଣ ଏବଂ ସ୍ପେଲିଂ ଠିକ୍ଠାକ୍ କରିବା ପାଇଁ ଆମେ ପ୍ରସ୍ତାବନା କରିଛୁ। ଯେହେତୁ ଏଇଟା ଜନମାନସର, ସେମାନଙ୍କର ଭାବାବେଗର ବିଷୟ, ତେଣୁ ଆମେ 15 ଦିନ ପାଇଁ ତାକୁ ପ୍ରୋକ୍ଲାମେସନ୍ କରିଛୁ। ଯେଉଁ ପ୍ରୋକ୍ଲାମେସନ୍ ପିରିୟଡ଼ ଭିତରେ ଯେଉଁମାନେ ସାଂସଦ ଅଛନ୍ତି, ମାନ୍ୟବର ସାଂସଦମାନେ, ମାନ୍ୟବର ବିଧାୟକମାନେ, ସେ ଅଞ୍ଚଳର PR representative ମାନେ, ସାଧାରଣ ଲୋକ କିମ୍ବା ଯେଉଁମାନେ ଭାଷାବିତ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ମତାମତ, ସଜେସନ୍, ଅବଜେକ୍ସନ୍ ସବୁ ଦେଇପାରିବେ। ଥରେ ସମସ୍ତଙ୍କ ଠାରୁ ପ୍ରସ୍ତାବନା ଆସିଲା, ପ୍ରସ୍ତାବନା ବାବଦରେ ମତାମତ ଆସିଲା ପରେ ରାଜସ୍ୱ ବିଭାଗ ତା'ର ପରବର୍ତ୍ତୀ ପଦକ୍ଷେପ ନେବ। ତେଣୁ ବର୍ତ୍ତମାନ ଏଇଟା କେବଳ ପ୍ରସ୍ତାବନା ସ୍ତରରେ, ସାମୂହିକ ଭାବରେ ସହମତି ଆଧାରରେ ଏ ନାଁକୁ ପରିବର୍ତ୍ତନ କରିବାର ଆମେ ପ୍ରସ୍ତାବ ରଖିଛୁ। ସବୁ ମତାମତ ଆସିଲା ପରେ, ତାକୁ ବିଚାରକୁ ନେଲା ପରେ ନାମ ପରିବର୍ତ୍ତନର ସ୍ପଷ୍ଟ ନୋଟିଫିକେସନ୍ ଆଗାମୀ ଦିନରେ ହେବ।
ଆଜ୍ଞା, କଟକକୁ ନେଇ ମଧ୍ୟ ଆପଣ ଯଦି ଦେଖିବେ, CUTTACK, କଟକର ସ୍ପେଲିଂ, ତାକୁ ନେଇ ମଧ୍ୟ ଆଗାମୀ ଦିନରେ ପରିବର୍ତ୍ତନ କରାଯିବା ପାଇଁ?
ନାଇଁ, ଦେଖନ୍ତୁ, ଇଏ ଯେଉଁ ପ୍ରସ୍ତାବନା ଆମେ ଦେଇଛୁ, ଏଇଟା ଏଟ୍ ର୍ୟାଣ୍ଡମ୍ ପ୍ରସ୍ତାବନା ଦେଇଛୁ। ଓଡ଼ିଶାରେ ଲକ୍ଷ ଲକ୍ଷ ଗାଁ ଅଛି, 7000ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି। ପ୍ରତ୍ୟେକ ପଞ୍ଚାୟତରେ ଗାଁ ପାଲି ଆପଣ ସବୁ ପାଇବେ। ତେଣୁ ୟାର ତାଲିକାର ବାହାରେ ମଧ୍ୟ ଯଦି ଓଡ଼ିଶାବାସୀ କୌଣସି ନା କୌଣସି ଗାଁର, ପାଲିର, ପଡ଼ାର କିମ୍ବା ତହସିଲର କିମ୍ବା ଜିଲ୍ଲାର ନାଁ ବାବଦରେ ମତାମତ ଦେବେ, ତାକୁ ମଧ୍ୟ ଆମେ ଆଗାମୀ ଦିନରେ ଗ୍ରହଣ କରିକିରି ସେ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଏବଂ ସଂଶୋଧନ କରିବା ପାଇଁ ପ୍ରୟାସ କରିବୁ।